ବ୍ରେକ୍ ପରେ ସ୍ୱାଗତ। ଗମନାଗମନ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ହେଲେ ଭଲ ରାସ୍ତା ତ ଦୂରର କଥା, ଖାଲଖମାରେ ଯିବା ଆସିବା କରିଥାନ୍ତି ଅଞ୍ଚଳବାସୀ। ବର୍ଷା ଦିନ ଆସିଲେ ନ କହିବା ଭଲ, ରାସ୍ତାରେ ପାଣି ଜମି ଯିବାରୁ ଯାତାୟାତ କରିବା କଷ୍ଟକର ହୋଇପଡ଼େ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ଗୋବରୀବନ୍ଧ ରାସ୍ତାର। ସେପଟେ ରାସ୍ତା ସମସ୍ୟାର ସମାଧାନ ନ ହେଲେ ଭୋଟ ବର୍ଜନ ସହ ରାଜ୍ୟ ରାସ୍ତାକୁ ଓହ୍ଲାଇବେ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି, ଯାହାକୁ ନେଇ ଆମର ଆଲୋଚନା ରାସ୍ତା ପାଇଁ ଭୋଟ ବର୍ଜନ ଚେତାବନୀ। ଗମନାଗମନ ପାଇଁ ସରକାର ଅନେକ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଆଜି ବି ଅନେକ ଗାଁ ରହିଛି ଯେଉଁଠି ଗୋଟିଏ ରାସ୍ତା ଖଣ୍ଡିଏ ନାହିଁ। ଏବଂ ଦେଖିବା, ଆମେ ଆଲୋଚନା କରୁଛୁ ସାଲେପୁର ବ୍ଲକ ମିର୍ଜାପୁର ଓ ମାହାଙ୍ଗା ବ୍ଲକର ଚାହାପଡ଼ା ପଞ୍ଚାୟତକୁ ସଂଯୋଗୀକରଣ କରୁଥିବା ରାସ୍ତାର କଥା, ଯେଉଁ ରାସ୍ତାର ଅବସ୍ଥା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଛି। ବର୍ଷା ଦିନ ଆସିଲେ ରାସ୍ତାରେ ଯାତାୟାତ କରିବା ପାଇଁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଚିତ୍ର ମାଧ୍ୟମରେ ମଧ୍ୟ ଆମେ ଦେଖୁଛୁ କି ରାସ୍ତାଟି କିଭଳି ଖାଲ ଖମାରେ ଭର୍ତ୍ତି ହୋଇଛି ଏବଂ ବର୍ଷା ପାଣି ମଧ୍ୟ ସେଥିରେ ଜମି ରହିଛି। ଲୋକେ ବିଲ ବାଡ଼ି, ହାଟ ବଜାର, ମେଡିକାଲ, ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟକୁ ଯିବା ଆସିବା କରିବା ତାଙ୍କ ପାଇଁ ମଧ୍ୟ କଷ୍ଟକର ହୋଇପଡ଼ୁଛି। ଏବଂ ରାସ୍ତା ନିର୍ମାଣ ପାଇଁ ମଧ୍ୟ ଅଞ୍ଚଳବାସୀ ଦାବି କରୁଛନ୍ତି ଏବଂ ଯଦି ରାସ୍ତା ନିର୍ମାଣ ନ ହୁଏ ତାହେଲେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ଏକ ପ୍ରକାର ଚେତାବନୀ ଦେଇଛନ୍ତି। ଅଧିକ ଆଲୋଚନା କରିବା, ମୋ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ସାଲେପୁର ପ୍ରତିନିଧି ଉମାକାନ୍ତ ଜେନା। ଉମାକାନ୍ତ, ଦେଖୁଥିଲୁ ଭିଜୁଆଲ ମାଧ୍ୟମରେ ରାସ୍ତାର ଅବସ୍ଥା ଏକ ପ୍ରକାର ଶୋଚନୀୟ ହୋଇପଡ଼ିଛି। କେତେ ଖଣ୍ଡ ଗାଁର ଲୋକେ ରାସ୍ତା ଉପରେ ନିର୍ଭର କରନ୍ତି ଏବଂ କେବେଠୁ ଏଭଳି ସମସ୍ୟା ଦେଖିବାକୁ ମିଳିଛି?
ଦେଖନ୍ତୁ, ଇଏ ହେଉଛି ଲୋକମାନଙ୍କର ଏକ ମୌଳିକ ସୁବିଧା। ଏ ଯୋଉ ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ଅଛନ୍ତି। ଦୀର୍ଘ ଏଠାରେ ଯେଉଁମାନେ ବସବାସ କରୁଛନ୍ତି 30ରୁ 40 ବର୍ଷ ଧରିକି, ଯେଉଁମାନେ ବି ବାହା ହେଇକି ଏଠିକି ଆସୁଛନ୍ତି, ଆସି ସେମାନେ ବୁଢୀ ହେବାକୁ ବସିଲେଣି, ତାଙ୍କ ବୟସ ନହିବାକୁ ବସିଲେଣି, ସେମାନେ ମଧ୍ୟ ଏଇ ଖାଲଖମା ରାସ୍ତାରେ ବର୍ଷା ଆସିଲେ ଖାଲଖମା ରାସ୍ତାରେ ଯାଆନ୍ତି। ଯେହେତୁ ଏପଟେ ଦେଇକି ଗୋବରୀଟି ଯାଇଛି ଏବଂ ବନ୍ଧଟି ଯାଇଛି, ସମ୍ପୂର୍ଣ୍ଣ ଭାବରେ ଇଏ ବିପର୍ଯ୍ୟସ୍ତ ଅବସ୍ଥାରେ ପଡି ରହିଛି। ଏହା ହେଉଛି ଏକ ମାହାଙ୍ଗାର ଚାହାପଡ଼ା ପଞ୍ଚାୟତ ଏବଂ ସାଲେପୁରର ମିର୍ଜାପୁର ପଞ୍ଚାୟତକୁ କନେକ୍ଟିଭ ରୋଡ। ଯୋଉ କନେକ୍ସନ ରୋଡରେ ଆମେ ବି ଏବେ ଦେଖୁଛୁ ସ୍କୁଲ ଗାଡି ସେଠାରେ ଆସି ରହିଲା, ଅଳ୍ପ ବାଟ ରହିଲା, ସେଠୁ ସେମାନେ ପିଲାମାନେ ଗାଁ ଭିତରକୁ ଚାଲି ଚାଲିକା ଗଲେ ଏବଂ ଏ ବାଟେ ମଧ୍ୟ ବାଇକରେ ଯିବା ଆସିବା କରିବା ବହୁତ ବିପଜ୍ଜନକ ହେଇଯାଉଛି। ଏବଂ ବର୍ଷା ଯଦି ଅସରାଏ ହେଇଗଲା ଆଉ ଏ ବାଟେ ଯିବାର ପ୍ରଶ୍ନ ଉଠୁନାହିଁ। ଏମାନେ ମୁଖ୍ୟ ରାସ୍ତାକୁ ଯିବାକୁ ହେଲେ ଆଙ୍କୁ 2-3 କିଲୋମିଟର, 4 କିଲୋମିଟର ବୁଲିକି ଯିବାକୁ ପଡେ, 5 କିଲୋମିଟର। ତେଣୁ ଏ ହେଉଛି ଏକ ମୌଳିକ ସମସ୍ୟା, ଏଇଟା ଦୀର୍ଘ ଦିନର ସମସ୍ୟା। ଆପଣଙ୍କୁ ଦେଖୁଥିଲୁ ଯେ କିଛି ଦିନ ତଳେ ଏକ ରୋଗୀକି ସେମାନେ ଆମ୍ବୁଲାନ୍ସକୁ ନବାକୁ ବି ପଡିଥିଲା, ଗୋଟେ କାନ୍ଧ ଧୀରେ ନେଇକି ଯାଉଥିଲେ। ସେ ଭିଜୁଆଲ ମଧ୍ୟ ବହୁତ ଦିନ ତଳୁ ଭାଇରାଲ ବି ହଉଥିଲା। ଏଠାରେ ଲୋକମାନେ ଯାହା ଦେଖୁଛୁ ଗମନାଗମନର ସୁବିଧା ଠିକ ସେ ହେଇପାରୁନାହିଁ। ତେଣୁ ୟାକୁ ନେଇ ଆମେ ଯାହା ଦେଖୁଛୁ ଇଏ ଦିନକର ସମସ୍ୟା ନୁହେଁ, ଇଏ ବିଗତ 30ରୁ 40 ବର୍ଷ ଧରି ଏହି ସମସ୍ୟା ଦେଇକି ଲୋକମାନେ ଗତି କରୁଛନ୍ତି।
ତେବେ ଉମାକାନ୍ତ, ଆପଣ ଯେମିତି କହୁଛନ୍ତି କି ଏ ସମସ୍ୟା ବର୍ଷେ କି 2 ବର୍ଷ ନୁହଁ, ବହୁ ବର୍ଷ ଧରି ଏ ସମସ୍ୟା ଲାଗି ରହିଛି। ତେବେ ଆମେ ଦେଖୁଛୁ ଆପଣଙ୍କ ନିକଟରେ ଅନେକ ଗ୍ରାମବାସୀ ଅଛନ୍ତି, ଆପଣଙ୍କ ମାଧ୍ୟମରେ ଆମେ ସେମାନଙ୍କର ପ୍ରତିକ୍ରିୟା କିଛି ନେଇପାରିବା?
ନିଶ୍ଚିତ ଭାବରେ ମୋ ପାଖରେ ଗ୍ରାମବାସୀ ଅଛନ୍ତି ଏବଂ ଅଞ୍ଚଳର କିଛି ଲୋକ ବି ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ମହିଳା ମଧ୍ୟ ଅଛନ୍ତି ଏବଂ ଯୁବକ ମଧ୍ୟ ଅଛନ୍ତି। ଆମେ ଯାହାର ପ୍ରତିକ୍ରିୟା ନେଇପାରିବା। ଆମ ପାଖରେ ବର୍ତ୍ତମାନ ଜଣେ ଯୁବକ ଅଛନ୍ତି, ଯାହାର ପ୍ରତିକ୍ରିୟା ଆମେ ବର୍ତ୍ତମାନ ନେବାକୁ ଯାଉଛୁ। ଏମବିଏସ୍ ଟିଭି ସ୍ୱାଗତ, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ଆଜ୍ଞା ରୂପ କୁମାର ଭୂୟାଁ, ଘର ମୋର ମିର୍ଜାପୁର, ଏଇ ଗାଁ କହିବାକୁ ଗଲେ।
କଣ କହିବେ, ଏ ଯୋଉ ପରିସ୍ଥିତି ଦେଖାଦେଇଛି କେବେ
ପରିସ୍ଥିତି କଣ, ଏଇ ରାସ୍ତାଟାକୁ କେହି ଅଣଦେଖା କରୁଛନ୍ତି, ସରକାର ପୁରା ଅଣଦେଖା କରୁଛନ୍ତି, ପ୍ରଶାସନ ୟା ଉପରେ ଦୃଷ୍ଟି ଦେଉନାହାନ୍ତି। ଆଜି 20-25 ବର୍ଷ ନାଲି ମହରମ ରାସ୍ତା ଥିଲା। ଦୀର୍ଘ 2014 ମସିହାରେ ପ୍ରକାଶ ବିଧାୟକ ହୋଇଥିଲେ, ସେତେବେଳେ ସେ ତାଙ୍କ ପକେଟରୁ କି ତାଙ୍କ ବିଧାୟକ ପାଣ୍ଠିରୁ ଆଣି ଏ କିଛି ବାଟ କରିଥିଲେ, 1 କିଲୋମିଟର କରିଥିଲେ ପିଚୁ ରୋଡ। ତାପରଠାରୁ ନାଲି ମାଟି ପଡ଼ିନି, କିଛି ପଡୁନି। ତା ଭିତରେ ଦୁଇଥର ସରପଞ୍ଚ ଆମର ବଦଳି ଗଲେଣି। ସରପଞ୍ଚ ଅପାରଗ ସରପଞ୍ଚ ଏ ଗାଁକୁ ଭୋଟ ନେଲା ବେଳେ ଆସନ୍ତି କେବଳ, ଭୋଟ ନେଲା ପରେ ଆଉ ଏଠିକି ଦେଖା ଦର୍ଶନ ନାହିଁ। ତାପରେ ଆମର ବିଧାୟକ ଯିଏ ପ୍ରଶାନ୍ତ ବାବୁ ଥିଲେ, ସିଏ ବି ଏଠି ଦୁଇଥର ବିଧାୟକ ହେଲେ, ବର୍ତ୍ତମାନ ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି, ସେ ରାସ୍ତାକୁ ଅଣଦେଖା କରୁଛନ୍ତି। ଏ ଲୋକ ଏମିତି ହଇରାଣ ହେବେ, ପିଲା ତ ଛୋଟ ଛୋଟ ପିଲା ଘରୁ ସ୍କୁଲ ଯାଇପାରୁନାହାନ୍ତି, ଗାଡି ମଟର ତ ମାନେ ନ କହିବା ଭଲ। ବର୍ଷା ହେଇଗଲେ ଏ ବାଟ ଲୋକ ଇଆଡେ, ସେ ରାସ୍ତା ସିଆଡେ, ଯଦି କାରଣ କାହାର ଅସୁବିଧା ହେଲା।
ମେଡିକାଲ ଯିବା ପାଇଁ ଲୋକ ଟୋକେଇରେ ବୋହିକି ସାଇକେଲରେ ବସେଇ ଗୋଡ଼େଇ ଗୋଡ଼େଇ ନେଇ ସେଠି ଗୋବରୀ ପୋଲ ପାଖକୁ ଗଲା ପରେ ଆମ୍ବୁଲାନ୍ସରେ ନେଇକି ଯାଉଛନ୍ତି। ଆଉ ଲୋକ ବର୍ତ୍ତମାନ କ'ଣ କରିବେ? ଏ ରାସ୍ତା ଯଦି ନ କରାଯିବ, ଆଗାମୀ ଦିନରେ ଦୃଢ଼ ଭାବରେ ଆମେ ରାସ୍ତା ରୋକ କରିବୁ, ଆନ୍ଦୋଳନ କରିବୁ, ନହେଲେ ଆସନ୍ତା ନିର୍ବାଚନକୁ ଭୋଟ ବି ବର୍ଜନ କରିବୁ। ଏହା ଆମେ ନିଷ୍ପତ୍ତି ରଖିଛୁ। ଆଉ
ନିଶ୍ଚିନ୍ତ ଭାବରେ ଶୁଣିପାରୁଥିଲେ ଯେ ତାଙ୍କର କେତେ ଜୋର କ୍ଷୋଭ ଅଛି ଏ ରାସ୍ତାକୁ ନେଇ। ଏ ରାସ୍ତାର ଯୋଉ ପରିସ୍ଥିତି ଅଛି, ଯୋଉ ବର୍ଷା ଅସରା ହେଇଗଲେ ଆଉ ଯାତାୟାତ କରିବା ବହୁତ କଷ୍ଟକର ହେଇପଡେ। ଆଗାମୀ ଦିନରେ ସେ ଆନ୍ଦୋଳନ କରିବେ ବୋଲି ଯାହା ସେ ମତ ଦଉଛନ୍ତି ଏବଂ ତାକୁ ନେଇ ମଧ୍ୟ ଆଗାମୀ ପଞ୍ଚାୟତ ନିର୍ବାଚନ ବର୍ଜନ କରିବେ ବୋଲି ଯାହା ମତ ଦଉଛନ୍ତି। ଆମ ପାଖରେ ମଧ୍ୟ ଜଣେ ବୟସ୍କ ଲୋକ ଅଛନ୍ତି, ସେ ମାଉସୀ ମଧ୍ୟ ଆମ ପାଖରେ ଅଛନ୍ତି। ସେ କେତେ ବର୍ଷ ହେଲା ଏଇ ରାସ୍ତା ଯିବା ଆସିବା କରୁଛନ୍ତି, କଣ କରୁଛନ୍ତି, ତାକୁ ନେଇକି ଆମେ ପ୍ରତିକ୍ରିୟା ରଖିବୁ।
ଆମେ 50 ବର୍ଷ ହେଲା ଆଇଲୁଣି। ଏ ରାସ୍ତା ଦୁନିଆରେ ସହିତ ଚାଲିବାକୁ କଷ୍ଟ। ଯାଇ ଟିକେ ଖରା ମାସରେ ଆଡ଼େଇ ଉଡ଼େଇ ଚଳୁଛୁ, ଅଷାଢ଼ ମାସରେ ଘରୁ ବାହାରି ପାରୁନୁ। ଆଉ ଭୋଟ ତ ଦଉଛୁ, ଆମକୁ ତ ଦେଖା ସାକ୍ଷାତ ଦଉନାହାନ୍ତି। ଆମେ ସେମିତି ସେଇ ପାଣି କାଦୁଅରେ ସେମିତି ଘୁଷୁରି ଖରା ଟିକେ ଚଳି ଯାଉଛୁ। ଅଷାଢ଼ ମାସରେ ଆମେ ଘରୁ ବାହାରି ପାରୁନୁ ନା ଆମେ ପିଲା ଛୁଆ ପାଠ ପଢିବାକୁ ଯାଇପାରୁନାହାନ୍ତି, ନାତି ନାତୁଣୀ। ଏଇଭଳିଆ ପରିସ୍ଥିତି। ଆଉ ଯାହା ବୁଝିବେ, ଆଉ ଯଦି ତାକୁ କିଛି ନେଇକିରି ଯଦି ଆମକୁ ରକ୍ଷା କରିବେ କରିବେ। ଆମେ ତ ରୋଡକୁ ବାହାରି ପାରୁନୁ ଆଉ।
ଦେଖନ୍ତୁ, ଆମେ ଜଣେ ବୟସ୍କ ବୃଦ୍ଧ ଲୋକ ଯିଏକି ଆମ ପାଖରେ ଥିଲେ, ତାଙ୍କର ପ୍ରତିକ୍ରିୟା ନଉଥିଲୁ। ସେ ଏଇ ରାସ୍ତା ଦେଇ ଦୀର୍ଘ ବର୍ଷ ହବ ଯାତାୟାତ ମଧ୍ୟ କରୁଥିଲେ, ଯାହାର ସମସ୍ୟା ସେ ମଧ୍ୟ ନିଜେ ବଖାଣିଥିଲେ ଯେ ଆମେ ଯାତାୟାତ କରିବା ବହୁତ କଷ୍ଟକର ହେଇପଡୁଛି, ତୁରନ୍ତ ଏ ରାସ୍ତାର ସମାଧାନ କରାଯାଉ ବୋଲି ସେ ମତ ଦେଇଥିଲେ।
ନିହାତି ଭାବେ ଉମାକାନ୍ତ, ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଛୁ କି ଅଞ୍ଚଳବାସୀ ମଧ୍ୟ ଏକ ପ୍ରକାର କ୍ଷୋଭ ପ୍ରକାଶ କରୁଛନ୍ତି ଏଭଳି ରାସ୍ତାକୁ ନେଇ।
ଆସୁନାହାନ୍ତି କି ଏଇ ନଈବନ୍ଧରେ ଆମେ ଯିବା ଆସିବା କରିପାରୁନୁ। ଆଉ ଯେ ସରପଞ୍ଚ ହେଲେ ତାଙ୍କୁ କହି କହିକି ସେ ବି ଆସୁନାହାନ୍ତି କି ରାସ୍ତା ନାଁ ଧରୁନାହାନ୍ତି। ଆଉ ଆମେ ସେମିତି କାଦୁଅ ପାଣିରେ ଯିବା ଆସିବା ଲୋକ କରୁଛନ୍ତି, ଆଉ କଣ କରିବୁ? ଆଉ ଏଠି ତ ଶହ ଲୋକ ଯାଉଛନ୍ତି ଏଠି କଲେଜ, ବଣିଆ କଲେଜ, ଏ ଗୋବରୀ ନଈ କରରେ, ଆଉ ସେମିତି ଯାଉଛନ୍ତି ଏ ବାଟେ କାଦୁଅରେ। ଦେଖନ୍ତୁ ଏ ରାସ୍ତା ଅବସ୍ଥା କେମିତିଆ। ଆଉ ମାଇକ୍ ପିଲା ଛୁଆ ଏ ବାଟେ ଯିବା ଆସିବା ବିଲକୁଲ କରୁନାହାନ୍ତି। ସରପଞ୍ଚ ବି ଆସୁନାହାନ୍ତି କି ସରକାରୀ କର୍ମଚାରୀ ନାହିଁ। ଏମଏଲଏ ତ ସେଠାରେ ସାଇ ଆଡ଼କୁ ଗତି କରି ଗଲେ, ଆମର ଏ ନଈବନ୍ଧ ସେମିତି ପଡ଼ିଛି। ଆଉ କଣ, ଆମେ ସେମିତି ରହିଛୁ, ଆଉ କଣ।
କଣ ନେବେ ବୋଲି ଚିନ୍ତା କରୁଛନ୍ତି?
ଆଉ କେମିତି କଣ ହବ ସେ ବ୍ୟବସ୍ଥାଟା ଆପଣ କରନ୍ତୁ, ଆଉ କଣ। ଆଗିଲାକୁ ନହେଲେ ଇଲେକ୍ସନ ଯିବା, ଭୋଟ ଦବନି, ଭୋଟ ବର୍ଜନ କରିବୁ, ଆଉ କଣ। ଆଉ କେତେ ଥର ଆମେ ଏମିତି ଧାଁ ଧାପଡ଼ା କରିବୁ?
ହ୍ୟାଲୋ, ଦେଖନ୍ତୁ, ଯାହା ଆମେ ଜଣେ ବୟସ୍କ ଲୋକର ପ୍ରତିକ୍ରିୟା ନଉଥିଲୁ, ସେ ଯାହା କହୁଥିଲେ ଯେ ଇଏ ଦୀର୍ଘ ଦିନର ସମସ୍ୟା, ସେ ବି ମଧ୍ୟ ସମାନ କଥା କହୁଛନ୍ତି, ବର୍ଷା ଅସରା ହେଲେ ରାସ୍ତାରେ ଯିବା କଷ୍ଟକର ହେଇପଡୁଛି। ଏହା ଏକ ଦୀର୍ଘ ଦିନର ସମସ୍ୟା ଏବଂ ଯିଏ ବିଧାୟକ ଅଛନ୍ତି ସେ ରାସ୍ତା ପ୍ରତି ବି କର୍ଣ୍ଣପାତ କରୁନାହାନ୍ତି କି ରାସ୍ତା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯାହାକୁ ନେଇ ସେ ବିଧାୟକଙ୍କୁ ମଧ୍ୟ କହିଛନ୍ତି ତୁରନ୍ତ ଏ ରାସ୍ତାଟିକୁ କରିବା ପାଇଁ। ଆମ ପାଖରେ ଜଣେ ଅଛନ୍ତି ମହିଳା ଏବଂ ତାଙ୍କୁ ପଚାରି ବୁଝିବା ସେ କଣ କହୁଛନ୍ତି।
ସୁଲୋଚନା ନାୟକ, ମିର୍ଜାପୁର ଘର।
କଣ କହିବେ, ଏଇ ଯୋଉ ରାସ୍ତାର ସମସ୍ୟା କେତେ ବର୍ଷ ହେଲା ଦେଖି ଆସୁଛନ୍ତି?
ଏ ରାସ୍ତାର ସମସ୍ୟା ମୁଁ 30 ବର୍ଷ ହେଲା ଦେଖିଲି, ଆଗରୁ ସମସ୍ତେ ଦେଖିଛନ୍ତି ବୋଲି କହୁଛନ୍ତି। ଆମେ ଆସିକି ଶାଶୁ ହେଲୁଣି, ତଥାପି ଏ ରାସ୍ତା ସୁଧୁରୁନି। ଚାରିକର ଯାକ ପାଣି, ରାସ୍ତାରେ ଅସନା ମସନା ଯେତିକି ପାଣି ଖାଇଯାଉଛି ସବୁ। ନଈ ବନ୍ଧ କର, ପିଲାମାନେ କେହି ସ୍କୁଲକୁ ଯାଇପାରୁନାହାନ୍ତି। ଅଷାଢ଼ ମାସ ହେଲେ ପୁରା ସ୍କୁଲ ବନ୍ଦ ଛୁଆଙ୍କର। ଆଉ କୌଣସି ଗାଡ଼ି ବି ଆସିପାରୁନି କି ଆମ୍ବୁଲାନ୍ସ ଗାଡ଼ି ବି ଆସିପାରୁନି। ଲୋକମାନେ ବହୁତ ଅସୁବିଧା ଭୋଗୁଛନ୍ତି ଏ ରାସ୍ତା ସକାଶେ। ଏ ଯୋଉ କାଦୁଅ ମାଦୁଅ ହଉଛି, କେହି ଭଦ୍ରଲୋକ ବି ଏ ଗାଁକୁ ଆସିବାକୁ ଇଚ୍ଛା କରିବେନି। ସମସ୍ତେ ଦେଖି ଘୃଣା କରୁଛନ୍ତି, ବନ୍ଧୁବାନ୍ଧବ, ସେ ରାସ୍ତାକୁ ଆମେ ଯିବୁନି। ଏମିତି ସବୁ ରାସ୍ତାର ଅସୁବିଧା। ଯଦି ସେମାନେ ଭୋଟ ପାଇସାରିଲା ପରେ ସେମାନେ କୁଆଡ଼େ ଯାଉଛନ୍ତି, ତାଙ୍କର ଆଉ ଦରକାର ନାହିଁ। ତାପରେ ଏବେ ନିଷ୍ପତ୍ତି ନେଇଛୁ ଭୋଟ ଦିଆହବନି, ଯେ ରାସ୍ତା ନହବ ଭୋଟ ବର୍ଜନ।
ଏବେ କଣ ନିଷ୍ପତ୍ତି ନେଇଛନ୍ତି? ଦେଖନ୍ତୁ, ଆମ ପାଖରେ ଜଣେ ମହିଳା ଥିଲେ, କହିବା କଥା ଯେ ଦେଖନ୍ତୁ, ସିଏ ବିବାହ ହେଇ ଆସିଥିଲେ, ଏବେ ଶାଶୁ ହେବାକୁ ବସିଲେ।
କିନ୍ତୁ ରାସ୍ତାର ଯୋଉ ଅବସ୍ଥା ସେଇ ଅବସ୍ଥା, କୁଣିଆ ମତ୍ର ମଧ୍ୟ ଘରକୁ ଆସିବାକୁ ସେମାନେ ବର୍ଷା ଦିନ ହେଲେ ସମସ୍ତେ ଅମଙ୍ଗ ହୁଅନ୍ତି। ତେଣୁ ସମସ୍ତଙ୍କର ସମସ୍ୟା ଏଠି ନିଶ୍ଚିତ ଭାବରେ ଏକ ମୌଳିକ ସମସ୍ୟା ରାସ୍ତାର। ଏବଂ ଯୋଉ ଏଠି ଅଛନ୍ତି ଜନପ୍ରତିନିଧି ହୁଅନ୍ତୁ କି ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ଜଣାଇଛନ୍ତି, କିନ୍ତୁ ଦୀର୍ଘ ଦିନ ଜଣାଇଲା ପରେ ବି କୌଣସି ସୁଫଳ ମିଳିନାହିଁ। ଏବେ ଆଗାମୀ ଦିନକୁ ରଖିଛନ୍ତି ସେ ଭୋଟ ବର୍ଜନ କରିବେ ବୋଲି।
ଉମାକାନ୍ତ, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ କି ଲୋକମାନେ କିଭଳି ସେମାନଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି ଏଭଳି ରାସ୍ତାକୁ ନେଇ, କାହିଁକିନା ଦୀର୍ଘ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଛି। ଏବଂ ଉମାକାନ୍ତ, ମୁଁ ଜାଣିବାକୁ ଚାହିଁବି, ଯେତେବେଳେ ସେ ଗ୍ରାମବାସୀମାନେ ରାସ୍ତା ସମସ୍ୟାକୁ ନେଇ ସ୍ଥାନୀୟ ପ୍ରଶାସନଙ୍କ ନିକଟକୁ ଯାଆନ୍ତି, ସେମାନଙ୍କୁ କ'ଣ ସବୁ ପ୍ରତିଶ୍ରୁତି ମିଳେ?
ହ୍ୟାଲୋ।
ଉମାକାନ୍ତ, ଯେତେବେଳେ ଅଞ୍ଚଳବାସୀ ଏଭଳି ରାସ୍ତା ସମସ୍ୟାକୁ ନେଇ ସ୍ଥାନୀୟ ପ୍ରଶାସନ ନିକଟକୁ ଯାଆନ୍ତି, ସେତେବେଳେ ସେ ଗ୍ରାମବାସୀଙ୍କୁ କ'ଣ ସବୁ ପ୍ରତିଶ୍ରୁତି ମିଳେ? ନିହାତି ଭାବେ ଆମେ ଆଲୋଚନା କରୁଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ଗୋବରୀବନ୍ଧ ରାସ୍ତାର କଥା, ଯେଉଁ ରାସ୍ତାର ଅବସ୍ଥା ଏକ ପ୍ରକାର ଶୋଚନୀୟ ହୋଇପଡ଼ିଛି। ବର୍ଷା ଦିନ କଥା ନ କହିବା ଭଲ ଏବଂ ରାସ୍ତାରେ ପାଣି ଜମିଯିବାରୁ ଯାତାୟାତ କରିବା କଷ୍ଟକର ମଧ୍ୟ ହୋଇପଡ଼ୁଛି, ଯାହାଫଳରେ କି ରାସ୍ତା ସମସ୍ୟାର ସମାଧାନ ନହେଲେ ସେପଟେ ଭୋଟ ବର୍ଜନ ଏବଂ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଗ୍ରାମବାସୀ ମଧ୍ୟ ଏକ ପ୍ରକାର ଚେତାବନୀ ଦେଇଛନ୍ତି। ତେବେ ଉମାକାନ୍ତ, ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ କି ଅଞ୍ଚଳବାସୀ ଏକ ପ୍ରକାର କ୍ଷୋଭ ମଧ୍ୟ ପ୍ରକାଶ କରୁଥିଲେ। ଯେତେବେଳେ ଅଞ୍ଚଳବାସୀ ରାସ୍ତା ସମସ୍ୟାକୁ ନେଇ ସ୍ଥାନୀୟ ପ୍ରଶାସନ ନିକଟକୁ ଯାଆନ୍ତି, ତାଙ୍କୁ କ'ଣ ସବୁ ପ୍ରତିଶ୍ରୁତି ମିଳେ?
ଆମେ ଯାହା ବି ପ୍ରତିକ୍ରିୟା ଆଗରୁ ନେଇଥିଲୁ, ଏବେ ମଧ୍ୟ ନେଇଛୁ ପ୍ରତିକ୍ରିୟା, ଯାହାକି ତାଙ୍କର ଗୋଟିଏ ମିଳେ ଏ ରାସ୍ତାର ସମାଧାନ କରାଯିବ, କିନ୍ତୁ ତାଙ୍କର ଭୋଟ ବର୍ଜନ କରିବା ପାଇଁ ସେ ଯୋଉ ନିଷ୍ପତ୍ତି ନେଇଛନ୍ତି ଯେ ଆଗାମୀ ଦିନରେ ଯଦି ରାସ୍ତା ନ କରାଯାଏ ତାହେଲେ ନିଶ୍ଚିତ ଭାବରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଏବଂ ଅନେକ ବାର ମଧ୍ୟ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଛନ୍ତି, କାଗଜ ପତ୍ରରେ ହିଁ ସେମିତି ରହିଯାଇଛି।
ନିହାତି ଭାବେ ଉମାକାନ୍ତ, ଆମେ ଦେଖୁଛୁ ଭିଜୁଆଲ ମାଧ୍ୟମରେ ରାସ୍ତାର ହାଲ ଏକଦମ ବେହାଲ ହୋଇପଡ଼ିଛି ଏବଂ ବର୍ଷା ଦିନ ହୋଇଥିବାରୁ ରାସ୍ତାରେ ମଧ୍ୟ ପାଣି ଜମି ରହୁଛି। ଲୋକମାନେ ଯିବା ଆସିବା କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ କୌଣସି ମାନେ ଅତ୍ୟାବଶ୍ୟକ ଜିନିଷର ଆବଶ୍ୟକତା ପଡ଼େ ବା କୌଣସି ବ୍ୟକ୍ତିଙ୍କ ଦେହ ଖରାପ ହୁଏ, ସେତେବେଳେ ସେମାନେ କିଭଳି ଭାବେ ରାସ୍ତା ଦେଇ ଯାତାୟାତ କରନ୍ତି?
ଆପଣଙ୍କୁ ଗୋଟେ ଭିଜୁଆଲ ମଧ୍ୟ ଏଠିକାର ଭାଇରାଲ ହବାରେ ଲାଗିଛି, ଯାହାକି ସେମାନେ ସାଇକେଲରେ ହଉ କିମ୍ବା କାନ୍ଧରେ ସେମାନେ କାନ୍ଧେଇକି ହଉ, ସେମାନେ ଏଇ ରାସ୍ତା ପାର କରିକି ତାଙ୍କର ଯୋଉ ମୁଖ୍ୟ ରାସ୍ତା ଅଛି, ମୁଖ୍ୟ ରାସ୍ତାକୁ ନେଲା ପରେ ସେଠାରୁ ସେମାନେ ଆମ୍ବୁଲାନ୍ସ ଯୋଗେ ହଉ କିମ୍ବା ଗାଡି ଯୋଗେ ହଉ ସେମାନେ ନିଅନ୍ତି ଯାହା ମେଡିକାଲକୁ ଏବଂ ସ୍ୱାସ୍ଥ୍ୟଗତ ଚିକିତ୍ସା କରାଇଥାନ୍ତି। ସମ୍ପୂର୍ଣ୍ଣ ଭାବରେ ଏଠୁ ବି ଆମର ସେଇ ପ୍ରତିକ୍ରିୟା ନଉଥିଲୁ ଯେ ସେମାନେ ଏଠାରେ ସାଇକେଲରେ ନିଅନ୍ତି କିମ୍ବା କୌଣସି ଟୋପେରେ ହଉ ପୁରେଇକି ସେମାନେ ରାସ୍ତା ପାର କରିଥାନ୍ତି। ବର୍ଷା ଦିନ ସେମାନେ ନାହିଁ ନଥିବାର ଏଇଭଳି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି।
ନିହାତି ଭାବେ ଦେଖିବା କି ଦୀର୍ଘ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଛି। ତେବେ ଉମାକାନ୍ତ, ମୁଁ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ମୋ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ଅକ୍ୟୁବ ଖାନ ରହିଛନ୍ତି। ସାର୍ ନମସ୍କାର। ସାର୍, ଆପଣଙ୍କୁ ଏମବିସି ଟିଭିକୁ ସ୍ୱାଗତ। ସାର୍, ଆମେ ଯେମିତି ଆଲୋଚନା କରୁଛୁ କି ରାସ୍ତା ସମସ୍ୟାର ସମାଧାନ ନହେଲେ ସେମାନେ ମଧ୍ୟ ଯେଉଁ ଅଞ୍ଚଳବାସୀ ରହିଛନ୍ତି, ମିର୍ଜାପୁର ଅଞ୍ଚଳବାସୀ, ସେମାନେ ମଧ୍ୟ ଭୋଟ ବର୍ଜନରେ ଏକ ପ୍ରକାର ଚେତାବନୀ ଦେଲେଣି। ଏ ରାସ୍ତା ସମସ୍ୟାର କେବେ ସମାଧାନ ହେବ, ଆପଣ କ'ଣ ପ୍ରତିଶ୍ରୁତି ଦେବେ ୟାକୁ ନେଇ?
ନମସ୍କାର। 25 ବର୍ଷ ଦୀର୍ଘ ଏଇ ବିଜେଡି ଗଭର୍ଣ୍ଣମେଣ୍ଟ ରହିବା ଭିତରେ ସେ ମିର୍ଜାପୁର ପାଖରେ ଯୋଉ ଗୋବରୀବନ୍ଧ ରାସ୍ତାକୁ ସବୁବେଳେ ଅବହେଳା କରିକି ଆସିଲେ। ତା ଭିତରେ ଯେତେବେଳେ ପ୍ରକାଶ ଚନ୍ଦ୍ର ବେହେରା ଆମର କଂଗ୍ରେସରୁ ବିଧାୟକ ହେଇଥିଲେ, ସେ କିଛିଟା କାମ କରେଇଥିଲେ। ଆଜି ପର୍ଯ୍ୟନ୍ତ ବିଜେଡି ଗଭର୍ଣ୍ଣମେଣ୍ଟ ଗଲା ପରେ ବିଜେପି ଗଭର୍ଣ୍ଣମେଣ୍ଟ ଆସିକି ପାଖାପାଖି 1.5ରୁ 2 ବର୍ଷ ହବାକୁ ଗଲାଣି, ସେ ବି ୟାକୁ ନେଇ କିଛି ପଦକ୍ଷେପ ନେଉନାହାନ୍ତି। ସାଧାରଣ ଜନତା ଏତେ ଅବହେଳାରେ ରହିଛନ୍ତି, ଖାସ କରି ସାଲେପୁରର ସାଧାରଣ ଜନତା ଏତେ ଅବହେଳାରେ ରହିଛନ୍ତି କି ସମସ୍ତେ ଆମମାନେ ଏତେ ଥର ରାଜରାସ୍ତା ଉପରେ ଓହ୍ଲେଇକି ଲଢେଇ କଲା ପରେ ବି ଏପର୍ଯ୍ୟନ୍ତ ଶୁଣି ନାହାନ୍ତି ନା କିଛି କରିନାହାନ୍ତି। ଏବେ କିନ୍ତୁ ଯେହେତୁ ବହୁତ ପ୍ରକାର ସମସ୍ୟା ଆଗକୁ ବଢିଗଲାଣି, ଲୋକମାନେ ଭୋଟ ବର୍ଜନ କରିବା ବିଷୟରେ ଚିନ୍ତା କରିସାରିଲେଣି। ଆଉ ଆମେ ଆଗରୁ ବି ରାଜରାସ୍ତା ଉପରେ ଲଢେଇ କରୁଥିଲୁ, ଏବେ ବି ଲୋକଙ୍କ ସାଙ୍ଗରେ ଅଛୁ। ଆଗକୁ ଯଦି ସରକାର ନ ଶୁଣନ୍ତି, ୟାକୁ ନେଇ କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗକୁ ବି ଆମେ ତା ପାଇଁ ଖୁବ ତୀବ୍ର ଲଢେଇ କରିବୁ।
ନିହାତି ସାର୍, ଦେଖିବା କି ବର୍ତ୍ତମାନ କଥା ଗଲାଣି ଭୋଟ ବର୍ଜନ ପର୍ଯ୍ୟନ୍ତ। ଯେତେବେଳେ ଦୀର୍ଘ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଛି, ଲୋକେ ବାଧ୍ୟ ହୋଇ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ଏକ ପ୍ରକାର ଚେତାବନୀ ଦେଉଛନ୍ତି। ଆପଣ କେତେଥର ଏନେଇ ଦାବି ଉଠାଇଛନ୍ତି?
ଆମେ ପ୍ରତ୍ୟେକ ବର୍ଷେ 2 ବର୍ଷରେ ଏ କଥାକୁ ନେଇକି ଦାବି ଉଠଉଛୁ। ଆଉ ମୋ ପୂର୍ବରୁ ବି ଯୋଉ କଂଗ୍ରେସର ଲୋକ ଗୁଡା ଥିଲେ ସାଲେପୁର ଭିତରେ, ସେମାନେ ବି ଦାବି ଉଠେଇଲେ। ତାପରେ ଯେତେବେଳେ କଂଗ୍ରେସ ଥରେ ଜିତିକି ଆସିଥିଲା, ଆମେ ସେଇଠି ବହୁତ ଗୁଡା କାମ କରିବାକୁ ଚେଷ୍ଟା ବି କରିଥିଲୁ। ଯେହେତୁ ସେତେବେଳେ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ଆମକୁ ବହୁତ ପ୍ରକାର ସୁଯୋଗ ମିଳିନଥିଲା। କିନ୍ତୁ ତା ଭିତରେ ବି ଯେହେତୁ ଆମର ଏମଏଲଏ ହେଇଥିଲେ, ସେ ଏମଏଲଏ ବହୁତ ପ୍ରକାର କାର୍ଯ୍ୟ କରେଇ ବି ଥିଲେ। ଆମେ ତାପରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆମ କଥା ନ ଶୁଣିଲା, ଆମେ ରାଜରାସ୍ତା ଉପରେ ଓହ୍ଲେଇକି ବ୍ଲକ ସାମ୍ନାରେ, ତହସିଲ ସାମ୍ନାରେ, ଗଭର୍ଣ୍ଣମେଣ୍ଟ ସାମ୍ନାରେ ବହୁତ ଥର ପଦକ୍ଷେପ ନେଇଛୁ, ବହୁତ ଥର ତାଙ୍କୁ ରିକ୍ୱେଷ୍ଟ କରିଛୁ, ଆମେ କହିଛୁ, ଆମେ ହାୟର ଅଥରିଟିଜକୁ ଜଣେଇଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସାଧାରଣ ଜନତାଙ୍କ ପାଇଁ କିଛି ଚିନ୍ତାଧାରା ଏଇ ଗଭର୍ଣ୍ଣମେଣ୍ଟର ନାହିଁ ବୋଲି ଆମେ ଜାଣୁଛୁ। ସେଇପାଇଁ ଆଜି ଏ ଅବସ୍ଥାକୁ ଯାଇ ଆମେ ପହଞ୍ଚୁଛୁ।
ନିହାତି ଆପଣ ଯେମିତି କହୁଛନ୍ତି, ଆପଣ ମଧ୍ୟ ବାରମ୍ବାର ଏନେଇ ଦାବି କରିଛନ୍ତି, କିନ୍ତୁ ଏହାପରେ ବି କୌଣସି ସୁଫଳ ମିଳିନି। ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଏହାକୁ ନେଇ?
ଆଜ୍ଞା, ଆ ପରେ ଯଦି ବହୁତ ଖୁବ ଶୀଘ୍ର ଯଦି ୟାକୁ ନେଇକି ସରକାର ନ ଶୁଣନ୍ତି, ତାହେଲେ ଆମେ ଜିଲ୍ଲା ପ୍ରଶାସନକୁ ଭେଟିକି ୟାକୁ ନେଇକି ଦୃଢ କାର୍ଯ୍ୟାନୁଷ୍ଠାନ କଂଗ୍ରେସ ଦଳ ତରଫରୁ ନିଆଯିବ।
ଓକେ, ନିହାତି ଭାବେ ଧନ୍ୟବାଦ ସାର୍ ଆପଣଙ୍କର ଅଧିକ ସୂଚନା ପାଇଁ। ଆମେ ଆଲୋଚନା କରୁଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ଗୋବରୀବନ୍ଧ ଗାଁର ରାସ୍ତା, ଯେଉଁ ରାସ୍ତାର ହାଲ ଏକଦମ ବେହାଲ ହୋଇପଡ଼ିଛି। କହିବା ବର୍ଷା ଦିନ କଥା ତ ନ କହିବା ଭଲ, ରାସ୍ତାରେ ମଧ୍ୟ ପାଣି ଜମି ରହୁଛି। ମୁଁ ଫେରିବି ପ୍ରତିନିଧି ସାଲେପୁର ପ୍ରତିନିଧି ରହିଛନ୍ତି ଉମାକାନ୍ତ ଜେନା, ଫେରିବି ଉମାକାନ୍ତ। ଦେଖିବା ଆମେ ଯେତେବେଳେ କଥା ହେଉଥିଲୁ କି ଆକ୍ୟୁବ ଖାନ ଯେ ରହିଥିଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ, ସେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବାକୁ ଏକ ପ୍ରକାର ଚେତାବନୀ ଦେଉଛନ୍ତି।
ନିଶ୍ଚିତ ଭାବରେ ଆମେ ବି ତାଙ୍କ ସହିତ ଆଲୋଚନା କରିଥିଲୁ। ସେ ବି ଏଇ ପ୍ରସଙ୍ଗକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ଯେ ଦୀର୍ଘ ଦିନର ସମସ୍ୟା ବୋଲି ସେ ବି ମଧ୍ୟ ଯାହା ତା ପ୍ରତିକ୍ରିୟା ଆମେ ବି ନେଇଥିଲୁ, ତାଙ୍କର ଯୋଗାଯୋଗ କରିକି ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ। ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବେ ବୋଲି ଯାହା ବି ସେ ବି ଚେତାବନୀ ଦେଇଛନ୍ତି।
ନିହାତି ଭାବେ ଉମାକାନ୍ତ, ଦେଖିବା କି ରାସ୍ତା ଭଳି ମୌଳିକ ସୁବିଧାରୁ ଆଜି ବି ଅନେକ ଲୋକ ବଞ୍ଚିତ ହେଉଛନ୍ତି। ଆମେ ଯେ କଥା ହେଉଛୁ ଗୋବରୀବନ୍ଧ ଗାଁର ରାସ୍ତା କଥା, ଯେଉଁ ରାସ୍ତାର ଅବସ୍ଥା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଛି। ଦୀର୍ଘ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଛି ଏବଂ ଅଞ୍ଚଳବାସୀ ଯେତେଥର ରାସ୍ତାର ସମସ୍ୟା ପାଇଁ ଦାବି କରୁଥିଲେ ମଧ୍ୟ ସେମାନଙ୍କର ଦାବିକୁ କେହି କର୍ଣ୍ଣପାତ କରୁନାହାନ୍ତି ବା କିଛି ମଧ୍ୟ ସେମାନଙ୍କୁ ପ୍ରତିଶ୍ରୁତି ମିଳୁନି। ଏହା ଫଳରେ ବା ରାସ୍ତାର ସମସ୍ୟାର ସମାଧାନ ନହେଲେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବା ସହ ଭୋଟ ବର୍ଜନର ମଧ୍ୟ ଏକ ପ୍ରକାର ଚେତାବନୀ ଦେଉଛନ୍ତି। ଆମେ ମଧ୍ୟ ଆଶା କରିବା କି ରାସ୍ତାର ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେଉ। ଧନ୍ୟବାଦ ଉମାକାନ୍ତ ଆପଣଙ୍କର ଅଧିକ ସୂଚନା ପାଇଁ। ସମୟ ସରିଛି, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ଏଇଠି ରଖୁଛୁ। ନମସ୍କାର।